ଭୟଙ୍କର ଭୂତାଣୁ କରୋନା ସଂକ୍ରମଣରୁ ସମାଜକୁ ରୋକିବା ନେଇ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ଲାଗୁ ହୋଇଛି। ଏହି କ୍ରମରେ ଆଜି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିବ। ସେହିପରି କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଆସୁଥିବା ଲୋକଙ୍କୁ ସହର ଭିତରକୁ ପ୍ରବେଶ କରିବାକୁ ବାରଣ କରିଛି ପୋଲିସ। ନିଜେ ଖୋର୍ଦ୍ଧା ଏସ୍ପି ଉପରିସ୍ଥ ଅଧିକାରୀ ଯଦି ଦେଖିବା, ଖୋର୍ଦ୍ଧା ଏସ୍ପି ଉପସ୍ଥିତ ରହି ଲୋକଙ୍କୁ ସଚେତନ କରୁଛନ୍ତି। ସେହିପରି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ସହର ସାରା ବୁଲି ସ୍ଥିତି ଉପରେ ନଜର ରଖିଛନ୍ତି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ ହେବାକୁ ଥିବାବେଳେ ଅଯଥା ଭିଡ଼ ଜମାଇଲେ କିମ୍ବା ନିୟମକୁ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚେତାବନୀ ଦେଇଛନ୍ତି।
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧାରେ ଲକଡାଉନ୍ ସ୍ଥିତି ଜାରି ରହିବ, ଏ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର। ଏ ନିର୍ଦ୍ଦେଶ ପରେ ଆପଣମାନେ ଦେଖିପାରୁଛନ୍ତି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ନିଜେ ଏସ୍ପି ରହି ସରକାରୀ କୁହନ୍ତୁ, ବେସରକାରୀ କୁହନ୍ତୁ, ସମସ୍ତ ଗାଡ଼ି ଚଳାଚଳ ଉପରେ ରୋକ ଲଗାଉଛନ୍ତି ଏବଂ ତାଗିଦ କରୁଛନ୍ତି ଯେ ସରକାରଙ୍କର ଯେଉଁ ନିୟମ, ଯେଉଁ ନିର୍ଦ୍ଦେଶ ରହିଛି ଯେ ଲକଡାଉନ୍ ପରିସ୍ଥିତି ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ଏବଂ ଯେଉଁମାନେ ଘରୁ ବାହାରୁଛନ୍ତି, କେଉଁ କାରଣରୁ ବାହାରୁଛନ୍ତି, ସେ କାରଣ ବିଷୟ ନେଇ ମଧ୍ୟ ସମସ୍ତଙ୍କୁ ପଚରାଯାଉଛି। କାହିଁକିନା ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠି ଯେ ସଚେତନ ହେଲେ କରୋନା ଭଳି ଭାଇରସକୁ ରୋକାଯାଇପାରିବ। ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାର ବିଷୟରେ ପାଲଟିଛି କରୋନାକୁ ନେଇକରି। ଯେ ବର୍ତ୍ତମାନ କ'ଣ କହିବେ, କେତେ ସଚେତନ ଅଛନ୍ତି? ଖୋର୍ଦ୍ଧାରେ ଲକଡାଉନ୍ ସ୍ଥିତି କେମିତି ଦେଖୁଛନ୍ତି?
ଖୋର୍ଦ୍ଧାରେ ସଚେତନ ଦେବ ଚାଲିଛି। ଆମର ପୋଲିସ ପ୍ରଶାସନ ନିଜେ ଠିଆ ହେଇକି, ଏସ୍ପି ସାର୍ ଠିଆ ହେଇଛନ୍ତି, ଆଇଆଇଏସ୍ ଠିଆ ହେଇଛନ୍ତି, ପୋଲିସ ଫୋର୍ସ ନିଜେ ଠିଆ ହେଇକି ସଚେତନ ଚାଲିଛି। ଯେଉଁ ଲୋକମାନେ ନିଜ ବ୍ୟକ୍ତିଗତ କାମ ପାଇଁ ଆସିନାହାନ୍ତି, ସମସ୍ତେ ଯାହାକି ସାମଗ୍ରୀ ଜିନିଷ ପାଇଁକି ଆସୁଛନ୍ତି, ଫେରେ ପଳାଉଛନ୍ତି। ପୋଲିସ ତାଙ୍କୁ ତଦାରଖ କରିକି ଛାଡ଼ୁଛି, କିଏ କେଉଁ କାମରେ ଆସିଛି ସେଥିପାଇଁ ତଦାରଖ କରି ଛାଡ଼ୁଛି। ଆଜି ଯେଉଁ କରୋନା ଭାଇରସ ରାଜ୍ୟ ସରକାରକୁ ଡିକ୍ଲେୟାର କରିଛନ୍ତି, ସମସ୍ତେ ସଚେତନ ହେଇକି ରହିବା ନିହାତି ଦରକାର। ସମସ୍ତେ ଘରେ ରହିଲେ ନିହାତି ଏ କରୋନା ରୋଗରୁ କିଛି ମୁକ୍ତି ପାଇବେ ସାରା ବିଶ୍ୱରେ।
ଯାହା ଏମାନେ ମଧ୍ୟ ସଚେତନ ଅଛନ୍ତି, ନିଜେ ବୁଝିଛନ୍ତି। ଯେଉଁ ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ଯେ ଭିଡ଼ରୁ ଦୂରେଇ ରୁହନ୍ତୁ ଏବଂ ଘର ଭିତରେ ରୁହନ୍ତୁ, ସେତିକି ଦରକାର ନହେଲେ ବଜାରକୁ ଆସନ୍ତୁ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। ସେଇ ବାର୍ତ୍ତାକୁ ନେଇକରି ବର୍ତ୍ତମାନ କ'ଣ କହିବେ? ଆପଣ ଆସିଥିଲେ ବଜାରକୁ, କ'ଣ ପାଇଁ ଆସିଥିଲେ ଏବଂ କେତେ ଜରୁରୀ ପଡ଼ିଲା, କାହିଁକି ବଜାର ଆସିଥିଲେ?
ଆଜି ଆମର ଯେଉଁ କରୋନା ଭାଇରସ୍ ପାଇଁକିରି ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବଜାର ସବୁ ସିଲ୍ କରାଯାଉଛି, ମାନେ କେହି ବଜାର ଭିତରକୁ ନ ଆସିବା ପାଇଁକି ସରକାରୀ କର୍ମଚାରୀ, ପୋଲିସ ଅଫିସର ମାନେ ରହିକିରି ତାକୁ ଜଗାରଖ କରୁଛନ୍ତି।